ଓମ୍ ସାଇରାମ। ସାଇ କୁହନ୍ତି, ତୁମ ପାଖରେ ଯେତେ ବି ଥାଉ ନା କାହିଁକି, ତୁମକୁ ସବୁବେଳେ କମ୍ ଲାଗିଥାଏ। କିନ୍ତୁ ତୁମେ ମନେ ରଖ ଓ ଆଖପାଖ ଲୋକଙ୍କୁ ଦେଖ, ବହୁତ ଲୋକ ଏମିତି ଅଛନ୍ତି ଯାହା ପାଖରେ ତୁମଠାରୁ ବହୁତ କମ୍ ଅଛି। ତାଙ୍କ ପାଖରେ କମ୍ ଥାଇ ମଧ୍ୟ ସେମାନେ ହସିକି ତାଙ୍କ ଜୀବନ ଜିଉଁଛନ୍ତି। ସମସ୍ତଙ୍କୁ ଭଲ ପାଇବା ଶିଖ, କାହାକୁ କେବେ ବି ଅପମାନିତ କର ନାହିଁ। ନିଜକୁ ଉଚ୍ଚରେ ରଖିକି କେବେ ବି ଅନ୍ୟମାନଙ୍କୁ ନିଚରେ ରଖିବାକୁ ଚେଷ୍ଟା କରନି। ଗର୍ବ ଓ ଅହଙ୍କାର ମଣିଷର ବହୁତ ବଡ଼ ଶତ୍ରୁ ଅଟେ, ତେଣୁ ତୁମେ କେବେ ବି ଗର୍ବ କର ନାହିଁ। ଆଉ ଯେଉଁମାନେ ମୋ ଭକ୍ତ, ମୁଁ ତାଙ୍କ ମନରେ କେବେ ବି ଗର୍ବ ଅହଙ୍କାର ଆସିବାକୁ ଦେଇନଥାଏ। ଯେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ତୁମର କିଛି ବି ଅସୁବିଧା ହେବନି। ତୁମେମାନେ ଅନ୍ୟମାନଙ୍କ କଥାରେ କେବେ ବି ଯାଅନି, ସବୁବେଳେ ନିଜ ଇଚ୍ଛାରେ ଚାଲ। ଯଦି ତୁମକୁ କିଏ ଭଲ କହୁଛି ତ ତୁମେ ଖୁସି ହୋଇଯାଉଛ, ଆଉ ଯଦି କିଏ ଖରାପ କହିଦେଉଛି ତ ତୁମେ ମନ ଦୁଃଖ କରିଦେଉଛ। ଖରାପ ସମୟରେ ତୁମ ସହ କିଏ ରହୁ କି ନ ରହୁ, ତୁମେ ଅନ୍ୟର ଖରାପ ସମୟରେ ସବୁବେଳେ ସାହାଯ୍ୟ କର। କାହିଁକିନା ତୁମେ ଯଦି କାହାକୁ ସାହାଯ୍ୟ କରିଥିବ, ତୁମ ସହ ତୁମର ସାଇ ସବୁବେଳେ ରହିଥିବ। ତେଣୁ କିଛି ଚିନ୍ତା କର ନାହିଁ, ସବୁବେଳେ ଭଲ କର୍ମ କରିଚାଲ, ଅନ୍ୟମାନଙ୍କୁ ଭଲ ପାଇବା ଶିଖ। ତୁମର ମଙ୍ଗଳ ହେଉ। ଖୁସିରେ ରୁହ ପିଲାମାନେ।